ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ନୃତ୍ୟ, ଗୀତ, ସଙ୍ଗୀତ, ଅଭିନୟ ଏସବୁ ଭଗବାନଙ୍କର ଆଶୀର୍ବାଦ। ଯେଉଁମାନେ ଗୀତ ଗାଆନ୍ତି ସେମାନେ ମା ସରସ୍ୱତୀଙ୍କର ବରଦାନ ପାଇଥାନ୍ତି ବୋଲି କୁହାଯାଏ। କିନ୍ତୁ ଆଜି ଓଡ଼ିଶାରେ ଏମିତି ଅନେକ ଗାୟକ ଅଛନ୍ତି ଯେଉଁମାନେ ଗୀତ ନାଁରେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ଯାହା ଅସହ୍ୟ ହେଇଯାଇଛି ଆମ ଜନସାଧାରଣଙ୍କ ପାଇଁ। ଆଉ ଜନସାଧାରଣଙ୍କର ଆଙ୍ଗୁଳି ଉଠିଛି ସେଇମାନଙ୍କ ଉପରେ। ତେବେ ଆଜି ତରଙ୍ଗ ଅଦାଲତରେ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବିରେ ସେମିତି ଜଣେ ଗାୟକଙ୍କୁ ଆମେ ନିମନ୍ତ୍ରଣ କରିଛୁ। ତାଙ୍କ ନାଁରେ ବହୁତ ଅଭିଯୋଗ। ସେ ହେଲେ କୁମାର ଜିମି, ପିତା ଜେ ପ୍ରହ୍ଲାଦ, ଅଡ଼ଶପୁର କଟକର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି କୁମାର ଜିମିଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ବର୍ତ୍ତମାନ କୁମାର ଜିମିଙ୍କୁ କାଠଗଡ଼ାରେ ହାଜର କରାଯାଉ।
କୁମାର ଜିମି ହାଜର ହୋ, କୁମାର ଜିମି ହାଜର ହୋ, କୁମାର ଜିମି ହାଜର ହୋ।
କିଛି ଠିକଣା।
Order, order. Kumar Jimmy ବୋଧେ ଭୁଲି ଯାଉଛନ୍ତି ଏହା ହେଉଛି ଏକ ଅଦାଲତ।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା କିଛି ମିଛ କହିବେ ନାହିଁ।
ୟାକୁ ଛୁଇଁ ସତ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। କୁମାର ଜିମି, ବାପା ଜେ ପ୍ରହ୍ଲାଦ।
ଜନ୍ମେଜୟ ଜେନା ଆକ୍ଚୁଆଲି ଭଲ ନାଁଟା। ଯେବେ ମିଥୁନ ଚକ୍ରବର୍ତ୍ତୀଙ୍କର I M disco dance ପାରା ପାପାରା, ୟା ପରେ ମୁଁ ନାଁ ଚେଞ୍ଜ କରିଦେଇ କରିଦେଲି
ଅଡ଼ଶପୁର।
ଅଡ଼ଶପୁର।
ଆପଣ କ'ଣ କରନ୍ତି?
କ'ଣ?
କ'ଣ କରନ୍ତି ଆପଣ?
ଆରେ ପ୍ରେମରେ ତୁ ଖେଳାଳି ହେଲେ ମୁଁ ପରା ତ ପିଟି ମାଷ୍ଟର।
Order, order.
ଆଉ ପ୍ରେମରେ ତୁ ରୋଗୀଟେ ହେଲେ ମୁଁ ଡାକ୍ତର, ମୁଁ ସିଷ୍ଟର।
Order, order.
ମେଲୋଡିରେ ଗୀତ ଗାଏ ଆଜ୍ଞା। ମୁଁ ଆକ୍ଚୁଆଲି କ'ଣ କରେ ମୋତେ ଦେଖିବାକୁ ପଡ଼ିବ ଆଜ୍ଞା।
ବାରମ୍ବାର ଅଦାଲତର ଅମର୍ଯ୍ୟାଦା କରୁଛନ୍ତି, ଟିକେ ସଂଯତ ହୁଅନ୍ତୁ।
ଅଦାଲତର ସମୟ ବହୁତ ମୂଲ୍ୟବାନ, ତେଣୁ ଆପଣଙ୍କୁ ଯାହା ପଚରାଯିବ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସିଛି ଲୋକଙ୍କର। ତେବେ ଅଭିଯୋଗ ଗୋଟାଏ ପରେ ଗୋଟେ ମୁଁ ଆପଣଙ୍କୁ ପଚାରିବି, ଆପଣ ସଂଯତ ଭାବରେ ଉତ୍ତର ଦେବେ ବୋଲି ଆଶା ରଖୁଛି। କୁମାର ଜିମି, କେତେ ବର୍ଷ ହେଲା ଆପଣ ଗୀତ ଗାଇଲେଣି?
8 ବର୍ଷ ଖଣ୍ଡେ ହେବ।
ଆପଣ ପ୍ରାୟତଃ ମେଲୋଡ଼ିରେ ଗାଆନ୍ତି?
ମେଲୋଡିରେ ହିଁ ଗାଏ।
ମେଲୋଡ଼ିରେ ଗାଆନ୍ତି।
ଅର୍କେଷ୍ଟ୍ରା, ସୁର ସ୍ୱର୍ଗ।
ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ ହେଲା, ଯୋଉଠି ବି ଆପଣଙ୍କର ମେଲୋଡି, ଆପଣ ଯୋଉଠି ମେଲୋଡ଼ିରେ ଗାଆନ୍ତି, ଆପଣଙ୍କର ଆନାଉନ୍ସର ସବୁବେଳେ କହନ୍ତି ଆଜି ଆମ ସାଙ୍ଗରେ ଅଛନ୍ତି ଟିଭି, ରେଡ଼ିଓ, ଚଳଚ୍ଚିତ୍ର ଆଉ ବିଭିନ୍ନ କ୍ଷେତ୍ରରେ ଗାଉଥିବା ସୁନାମଧନ୍ୟ ସିଙ୍ଗର କୁମାର ଜିମି। ଆପଣ ତ କେବେ ଟିଭି ରେଡ଼ିଓରେ ଗାଇନାହାନ୍ତି, ଯାହା ଆମ ପାଖରେ ତଥ୍ୟ ଅଛି। ସିନେମାର ଗୀତ ତ ଆପଣ ବିଲକୁଲ ଗାଇନାହାନ୍ତି, ଆପଣ ସବୁବେଳେ ଅର୍କେଷ୍ଟ୍ରା ମେଲୋଡ଼ିରେ ଗାଇଛନ୍ତି। ତେବେ ଆପଣଙ୍କୁ ଏତେ ମିଛ ପ୍ରଚାର କାହିଁକି ସେ ଆନାଉନ୍ସର କରନ୍ତି?
ଆଜ୍ଞା, ଆପଣ ଜନତାଙ୍କ ତରଫରୁ ଓକିଲ ଅଛନ୍ତି, ଆପଣ ମୋତେ ପଚାରିବେ। ମୋ ତରଫରୁ ଓକିଲ କେହି ନାହାନ୍ତି।
ଆପଣଙ୍କ
ମତେ ଆଜ୍ଞା ମୋ ତରଫରୁ ମତେ ଲଢ଼ିବାକୁ ପଡ଼ିବ।
ଆପଣ କୁହନ୍ତୁ।
ମାନ୍ୟବର ଅଦାଲତକୁ ମୁଁ ପରମିଶନ ମାଗିବି, ମୋତେ ବି ଟିକେ କୁହନ୍ତୁ, ମୁଁ ବି, ମୋତେ ବି ଟିକେ ଛାଡ଼ନ୍ତୁ, ମୁଁ ବି କହିବି। କହିବି କି ସାର୍?
କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ଗୀତକୁ ବର୍ତ୍ତମାନ ଯା ଯା ବର ମୋ ନୀତି ଗଢ଼େ ନୀତି ଭାଙ୍ଗେ ନୀତି ଗଢ଼େ ସ୍ୱପ୍ନର, ଏଇଟା କୋଉ ଗୀତ ଆଜ୍ଞା?
ଏଇଟା ଏକ ଚଳଚ୍ଚିତ୍ର ଗୀତ ଯାହାର ନାଁ ହେଲା ଯାଯାବର।
କିଏ ଗାଇଥିଲେ?
ଅକ୍ଷୟ ମହାନ୍ତି।
ମୁଁ ତାକୁ ଗାଇଲି।
ହଁ।
ସିନେମା ଗୀତ ଗାଇଲି।
ହଁ।
ମୁଁ ସିନେମା ସିଙ୍ଗର କି ନୁହଁ? ସିନେମାରେ ଗାଇଲେ ସିନେମା ସିଙ୍ଗର ତା ମାନେ ନୁହଁ। ସିନେମା ଗୀତ ଯିଏ ଗାଇଲା ସିଏ ସିନେମା ଗୀତର ଗାୟକ, ଆଧୁନିକ ଗୀତ ଯିଏ ଗାଇଲା ସିଏ ଆଧୁନିକ ଗାୟକ, ଯିଏ ଭଜନ ଗାଇଲା ସିଏ ଭଜନ ସିଙ୍ଗର। ଇଏ ସର ନୁହଁ ଆଜ୍ଞା।
ତାମାନେ ଆପଣ
ମୁଁ ଭଜନ ଗାଉଛି, ମୁଁ ଭଜନ ସିଙ୍ଗର। ମୁଁ ଆଲବମ ଗୀତ ଗାଉଛି, ମୁଁ ଆଲବମ ସିଙ୍ଗର। ମୁଁ ସିନେମା ଗୀତ ଗାଉଛି, ମୁଁ ସିନେମା ସିଙ୍ଗର।
ଏ କଥାକୁ ନୋଟ୍ କରାଯାଉ।
ହଁ, ନୋଟ୍ କରନ୍ତୁ।
ଯେ ସିନେମା ଗୀତ ଗାଇଲା ପରେ ସିଏ ସିନେମାରେ ଗାଉଛନ୍ତି ବୋଲି ମିଛ ପ୍ରଚାର କରୁଛନ୍ତି ଏବଂ କହୁଛନ୍ତି ଯେ ସିନେମା ଗୀତ ଗାଇଲେ ମୁଁ ସିନେମା ସିଙ୍ଗର।
ସେଥିପାଇଁ ଆଜ୍ଞା ମୁଁ ମନା କରିଛି ସେମିତି କରନ୍ତୁନି। କିନ୍ତୁ ଆମର ଯିଏ ଅର୍ଗାନାଇଜର ଅଛନ୍ତି ପଦିଆଉ, ସିଏ କ'ଣ କରନ୍ତି ନା, ଆମ ସିଙ୍ଗର କେତେ ଭଲ ଲୋକଙ୍କ ଉପରେ ଗୋଟେ ମାନେ ଆଗେ ପାଷ୍ଟ ମାହୋଲଟା ଦେଖି, ବର୍ତ୍ତମାନ ଯିଏ ଆସୁଛନ୍ତି ସିଏ କୋଉ ଲେବୁଲ ଆଗେ ଦେଖନ୍ତୁ। ଏଇଆ କହିଦେଲେ ଲୋକ ଟିକେ ହଁ କିରେ, ଏ ସିନେମା, ଇଏ ଟିଭି, ଇଏ ଆଲବମ୍ କହିଲେ, ତାପରେ ମାଇକେଲ ଜିମି ସେତେବେଳେ ଫିଲ୍ଡ ଉପରକୁ ଆସିବେ। ମୁଁ ଯେ ଏକ ପାଗଳ ପର।
ବସନ୍ତୁ। ଗୀତ ଅପେକ୍ଷା ଆପଣ ଅଲଗା ଜିନିଷ ଉପରେ ବେଶୀ ନଜର ଦଉଛନ୍ତି, ଧ୍ୟାନ ଦଉଛନ୍ତି। ଯେମିତି ଆପଣଙ୍କର ପୋଷାକ, ମେଲୋଡି ବେଳେ ଆପଣ ଏମିତି ପୋଷାକ ପିନ୍ଧୁଛନ୍ତି ଯାହା କେବେ କୋଉଠି କୌଣସି ଅଭିନେତା, ଅଭିନେତ୍ରୀ, ନାୟକ ମଧ୍ୟ ପିନ୍ଧୁନାହାନ୍ତି।
ଆପଣ ସିନେମା ଫଟୋ ଦେଖୁନାହାନ୍ତି, ଟିଭି ଦେଖୁନାହାନ୍ତି, ଆଉ କ'ଣ ଗାମୁଛା ପିନ୍ଧି ଯାଇ ଗାଆନ୍ତି ମୁଁ stage ରେ? ଆପଣ କ'ଣ ଭାବି ମୁଁ ଗାମୁଛା ପିନ୍ଧି ଯାଇ ଗାଇବି ନା ଖାଲି ଚଟେ ପିନ୍ଧି ଗାଇବି ନା କ'ଣ?
ନାଇଁ ନାଇଁ, ଗୀତ ଗାଇବା ପାଇଁ ଗଳାର ଆବଶ୍ୟକତା ଅଛି। ଆପଣ ଏମିତି ଗେଟଅପ୍ ନେଇଛନ୍ତି, ମୁଣ୍ଡର ଅବସ୍ଥା ଏମିତି, ଦାଢି ନିଶର ଅବସ୍ଥା ନାଇଁ, ନାଇଁ, ଗଳାରୁ ଆପଣ 2 ଇଞ୍ଚ ଉପରକୁ ବେଶୀ ଧ୍ୟାନ ଦଉଛନ୍ତି।
ମୁଁ ଗଳାରେ
ଏମିତି ନିଶ ଦାଢି କୋଉଠି ଦେଖିବାକୁ ମିଳେନି, କେବଳ ଆପଣଙ୍କର ସେଇଟା।
ମାନେ ଗଳାରୁ 2 ଇଞ୍ଚ ଉପରକୁ ମାନେ ଦାଢି କଥାଟା କହୁଛନ୍ତି?
ହଁ।
ଶୁଣନ୍ତୁ ଆଜ୍ଞା, ଆମେ ଷ୍ଟେଜ ଉପରକୁ ଯିବା, ଆମର ଗୋଟେ ଗେଟଅପ୍ ଅଛି ଆଜ୍ଞା। ହାତରେ ନାଲିଟା ବନ୍ଧା ହେଇଥିବ, ଚିକ୍ ଚିକ୍ ଲାଇଟ୍, ଯେତେବେଳେ ଏତେ ଲାଇଟ୍ ଉପରେ ଆମେ ଯେତେବେଳେ ଠିଆ ହଉଛେ, ସେତେବେଳେ ଆମ ସାର୍ଟଟା ଚିକ୍ ଚାକ୍ କରିବା ଦରକାର। ଗୋଟେ ଷ୍ଟେଜରେ ଗୋଟେ ଆଜ୍ଞା ହଁ, ଗୋଟେ ଅଲଗା ଲାଗିବା ଦରକାର।
ଯେତେ ଅଦ୍ଭୁତ ଦେଖାଯାଉ ପଛେ।
ଆମର କ୍ରିକେଟ ଖେଳରେ ଦେଖିଲେ ଯୋଉ ମାଲିଙ୍ଗା ଆସୁଛି, ନାଲିଆ ମାଲିଆ ଛାବୁଲା ମାବୁଲା କରିଦେଇଛି। ଦିଲସାନର ଦାଢ଼ିଟା ଏଇଟା, ଏଇ ଯୋଉ ଷ୍ଟାଇଲଟା ଶ୍ରୀଲଙ୍କା ଦିଲସାନ, ତା ଷ୍ଟାଇଲଟା ମୁଁ ରଖିଛି।
କିନ୍ତୁ
ତାକୁ କହିବେ ଆପଣ, ତମେ ତ କ୍ରିକେଟ ଖେଳରେ କମ ଧ୍ୟାନ ଦଉଛ, 2 ଇଞ୍ଚ ଉପରକୁ। 2 ଇଞ୍ଚ ପାଖରେ ବହୁତ କଥା ଆଜ୍ଞା ଦୁନିଆରେ, ଆପଣ ଜାଣିନାହାନ୍ତି। ଆପଣ କ'ଣ କହୁଛନ୍ତି? ଏତିକି ଦାଢ଼ିଟା ଲାଗି ମୋର ଗୋଟେ ଇମ୍ପାକ୍ଟ ଅଛି। ଏରେ ସେ ସିଙ୍ଗରଟା କିଏ ଏଇ ଯୋଉ ଛାବୁଲା ଛାବୁଲା ଦାଢ଼ି ରଖିଥିଲା, ସେ ସାଙ୍ଗେ ସାଙ୍ଗେ କହିବେ କୁମାର ଜିମି। ମୋର ପରିଚୟ ଅଛି କି ନାହିଁ ଆଜ୍ଞା? ମତେ ବି ମୋ ଇମେଜ। ଆପଣ ମୋ ଗୀତ ଶୁଣନ୍ତୁ।
ଅଛି। କିନ୍ତୁ ଆପଣ ଯୋଉ ଅଦ୍ଭୁତ ପ୍ରକାର ଗେଟଅପ୍ ନେଉଛନ୍ତି, ତା ଦ୍ୱାରା ବହୁତ ଅସୁବିଧା ହେଉଛି। ଆପଣ ବିଭିନ୍ନ ଜାଗାରେ ମେଲୋଡି କରୁଛନ୍ତି, ତ ମେଲୋଡି ଯୋଉ ଜାଗାରେ ହେଉଛି ସେଠି ଆଲୁଅ ଅଛି, ତାର ଯୋଉ ମେକଅପ୍ ରୁମ୍ ସେଠି ଅନ୍ଧାର ଅଛି। ଆପଣଙ୍କୁ ଦେଖି ପିଲାମାନେ ଡରୁଛନ୍ତି।
ମତେ
ଅନ୍ଧାରରେ ଦେଖିଲେ ଏଇ ଗେଟଅପ୍ରେ କିଏ ନାହିଁ, ଆପଣମାନେ ଦେଖନ୍ତୁ କୋଉ ଭଳିଆ ଗେଟଅପ୍ରେ ସେ ଅଛନ୍ତି, ୟାଙ୍କୁ ଅନ୍ଧାରରେ ଦେଖିଲେ ମଣିଷ ଡରିବ କି ନାହିଁ?
କାଇଁ କ'ଣ ମୁଁ ବୁଝିପାରୁନି ଆଜ୍ଞା, ଏଇ ତ ଗୋଟେ ଷ୍ଟାଇଲ ଆଜ୍ଞା, ଏଇ ଗୋଟେ ଆଜ୍ଞା। ହଁ, ଆପଣ ମୋ ଗାଡ଼ି ନେଇ ଆସନ୍ତୁ, ସାଉଣ୍ଡ ଲୋଡ୍ ଆଜ୍ଞା, ଖାଲି ଟିକେ
ଅର୍ଡର, ଅର୍ଡର। ଅଦାଲତ ଭିତରେ ମୋବାଇଲ ବ୍ୟବହାର କରିବା ନିଷିଦ୍ଧ।
ସାଉଣ୍ଡ ଲୋଡ୍ କରିକି
ମୋବାଇଲ ବନ୍ଦ
ମୋବାଇଲ ସୁଇଚ୍ ଅଫ୍ କରନ୍ତୁ।
ଆପଣ ଗୀତ ଗାଉଛନ୍ତି।
ଆଜ୍ଞା।
ମେଲୋଡିରେ ଏବେ ଗାୟକମାନେ ବହୁତ ଅଶ୍ଳୀଳ ଗୀତକୁ ପ୍ରଶ୍ରୟ ଦଉଛନ୍ତି।
କିଏ ଗାୟକ ଦଉଛନ୍ତି?
ଗାୟକମାନେ, ଆପଣମାନେ ଗାଉଛନ୍ତି। ଆପଣମାନେ ଯଦି ମନା କରନ୍ତେ ନାଇଁ ଆମେ ଭଲ ଗୀତ ଗାଇବୁ।
ଆମେ ଯେତେବେଳେ ଗାଉଛେ, ଆପଣ କାନରେ ସବୁ ଚୁଣ୍ଟା ମାରି ଦଉଛନ୍ତି। ଆପଣ ଯୋଉ ଶ୍ରୋତା ମାନେ ସବୁ କାନରେ ଚୁଣ୍ଟା ମାରି ଦଉଛନ୍ତି ସେତେବେଳେ। ଆରେ ଶ୍ରୋତା ଶୁଣୁଛନ୍ତି ବୋଲି ଆମେ ଗାଉଛେ ନା ଖାଲି
ନାଇଁ, ସେଥିପାଇଁ ଆପଣଙ୍କର ଭଲ ଗୀତ ଗାଇବା ପାଇଁ ଆପଣଙ୍କର କଣ କିଛି ନୈତିକ କର୍ତ୍ତବ୍ୟ ନାହିଁ?
ଶୁଣୁନାହାନ୍ତି ଭଲ ଗୀତ? ହଁ, ନୈତିକ କର୍ତ୍ତବ୍ୟ ଅଛି, ପୁଣି ପେଟିକ କର୍ତ୍ତବ୍ୟ ବି ଆମର ଅଛି ନା ନାହିଁ?
ମାନେ ପେଟ ପାଇଁ ଆପଣ ଯାହା
ହଁ, ଆଉ ମଲା ପେଟ ପାଇଁ ସବୁ ନାଟ ଆଜ୍ଞା। ଆପଣ କାଳିଆ କୋଟ ପିନ୍ଧିକି ବସିଛନ୍ତି, ମାଜିଷ୍ଟ୍ରେଟ ସାର୍ ସେଠି ବସିଛନ୍ତି, ସିଏ ଭାଇ ସେଠି ଠିଆ ହେଇଛନ୍ତି, ସବୁଗୁଡ଼ା ପେଟ ପାଇଁ ଆଜ୍ଞା। 60 ପଉଟି ଭୋଗରୁ ତୁମର ମୋର ବହୁତ ଇଚ୍ଛା ଗାଇବା ଲାଗି, କିନ୍ତୁ ସେ ଗୀତ ଗୋଟେ ଦିଟା ତିନିଟା ଯାଏଁ ବରଦାସ୍ତ କରିବେ, ତାପରେ ଆଉ ଶୁଣିବେ ନାହିଁ।
ଏବେ ତ ଆପଣ ଗୋଟାଏ ଲେଖା ଗୀତ ଗାଉଛନ୍ତି, ଗୋଟାଏ ଭଜନ ପରେ ଆଧୁନିକ ଗୀତ
ଲୋକ ସେତିକି ବି ଭଜନ ଚାଲରେ ଆଣ ଆଣ ବେଲ କାଇଁ, ବେଲ କାଇଁ?
ସେଇଟା କଣ?
ବେଲ ଗୋଟେ ଆମ ସୁପରହିଟ୍ ଗୀତ।
Order, order.
ନା ସାର୍, ବେଲ ଗୋଟେ ଆମର ଗୀତ ଅଛି। ଲୋକଙ୍କ ଆମର ଗୋଟେ ମେଲୋଡିରେ ଗୋଟେ ସିଷ୍ଟମ ଅଛି, ଲୋକ ଡାଇରେକ୍ଟ କାଗଜ
ମୁଁ ଅଦାଲତଙ୍କ ଅନୁମତି ମାଗୁଛି, ସେ ଗୀତଟିକୁ ସେ ପଦେ ଗାଆନ୍ତୁ। ତେବେ ଅଦାଲତ ଜାଣିପାରିବେ ଯେ କୋଉ ଭଳି ଭାବରେ ଗୀତ ସେ ଗାଉଛନ୍ତି।
ସବୁଠାରୁ ସୁପରହିଟ୍ ଗୀତ ବର୍ତ୍ତମାନ ଆମର ଚାଲିଛି, ଏ ଇଟିଲି ବାଲି ଇଟିଲି ବାଲି ଦେଖା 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 ତୋର ଦିଟା ଇଟିଲି। ଏଇଟା ବର୍ତ୍ତମାନ ସୁପରହିଟ୍ ଚାଲିଛି ସମ୍ବଲପୁରୀ ଆମର। ଏଇଟା ମୁଁ ଯଦି ନ ଗାଉଛି, ଲୋକ କାଗଜ ଦଉଛନ୍ତି ଆମକୁ, ଏଇଟା ଭାଇ ସେ ଇଟିଲି ବାଲି କାଇଁ? ଫାଷ୍ଟ ଚାଲିଥିଲା ବିଜୁଲି ବାଲି, ମଝିରେ ଆସିଲା ବେଲ, ବର୍ତ୍ତମାନ ଇଟିଲିରେ ଅଛି।
ଏ କଥାକୁ ନୋଟ୍ କରାଯାଉ ଯେ କୋଉଭଳି ଭାବରେ ଅଶ୍ଳୀଳ ହେଲାଣି ଗୀତ ଏବଂ ତାକୁ ଏଇମାନେ ଗାଉଛନ୍ତି ଏବଂ ଆମ ସମାଜକୁ ପ୍ରଦୂଷିତ କରୁଛନ୍ତି।
ଆଗେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଗାଉଛନ୍ତି, ବଡ଼ ବଡ଼ ଲୋକ ଯାକ ତାକୁ ତିଆରି କରୁଛନ୍ତି, ବଡ଼ ବଡ଼ କମ୍ପାନୀ ରିଲିଜ କରୁଛନ୍ତି। ଇଏ ଫେଜ୍ଟା ସରିଲା ପରେ ଲୋକଙ୍କ ପାଖରେ ଆମେ ନେଇ କାନ ପାଖରେ ଗାଇବା ଡିପାର୍ଟମେଣ୍ଟଟା ଆମର। ଯଦି ବନ୍ଦ କରିବାର ଅଛି, ସେମାନଙ୍କ ତଣ୍ଟି ଆଗେ ଚିପନ୍ତୁ, ତାପରେ ଆମର ଚିପିବେ। ଆମେ 400 ଟଙ୍କା 500 ଟଙ୍କା ଗାଇବା, 600 ଟଙ୍କା ଗାଇକି ଆମେ ଗୀତ ଗାଉଛୁ ଆଜ୍ଞା। ତ ଆମେ ଲୋକଙ୍କ ଉପରେ ଡିପେଣ୍ଡ କରୁଛୁ, ଲୋକ ଯେମିତି କହିବେ ଆମେ ସେମିତିକା ଗାଇବୁ।
କୁମାର ଜିମି।
ଆଜ୍ଞା।
ଆପଣଙ୍କ ନାଁରେ ବହୁତ ବଡ଼ ଅଭିଯୋଗ।
କ'ଣ କହିଲେ?
ଆପଣ ଏବଂ ଆପଣଙ୍କ ପରି ଗୀତ ଗାଉଥିବା ଅର୍କେଷ୍ଟ୍ରା ମାନଙ୍କର ସିଙ୍ଗରମାନଙ୍କ ବିରୁଦ୍ଧରେ ଏ ଅଭିଯୋଗ ଜନତାଙ୍କର ଅଛି। ଯେଉଁମାନେ ସୁର ବୁଝନ୍ତି, ଯେଉଁମାନେ ଗୀତକୁ ବୁଝନ୍ତି, ଯେଉଁମାନେ ଭଲ ଗୀତ ଶୁଣିବାର ରୁଚି ରଖନ୍ତି, ସେମାନଙ୍କର ଗୋଟିଏ କମନ ଅଭିଯୋଗ ଯେ ଆପଣମାନେ ସୁରରେ ଗାଆନ୍ତିନି, ଅନେକ ସମୟରେ ମେଲୋଡ଼ିରେ ବେସୁରା ଗାଆନ୍ତି। ଏକ ତ ନାଚକୁଦ କରନ୍ତି, ଅଦ୍ଭୁତ ପୋଷାକ ପିନ୍ଧନ୍ତି, ଚିପା ପୋଷାକ ପିନ୍ଧନ୍ତି, ତା ସାଙ୍ଗରେ ଧଇଁ ସଇଁ ହେଇ ଅଦ୍ଭୁତ ଭାବରେ ବେସୁରା ଗାଆନ୍ତି। ଏ କଥା କ'ଣ ସତ?
ଦେଖନ୍ତୁ ଆଜ୍ଞା, ଆମର ଷ୍ଟେଜରେ ଗୋଟେ ଫିଡ଼ବ୍ୟାକ୍ ଥାଏ। ଆକ୍ଚୁଆଲି ଆମ କାନକୁ ସୁରଟା ଲାଗିବା ଦରକାର। ଧରାଯାଉ ମୁଁ ଜି ସାର୍ପ ମାଇନରରେ ଗୀତଟା ଗାଉଛି, ତାମାନେ ଜି ସାର୍ପ ମାଇନରର ସା ଗା ପା ମୋ କାନରେ ଲାଗିବା ଦରକାର। ଗାଇଲେ ମୁଁ ସେଇଠି ମୁଁ ବର୍ତ୍ତମାନ ସେ ମନେ ଗୋଟେ ଧରାଯାଉ ଗୋଟେ ଏକଦମ ସଲିଡ୍ ଗୀତ ଗୋଟେ ବର୍ତ୍ତମାନ ଧରାଯାଉ ଗାଇବି କ'ଣ, ହାୟ ଗୋ ତମକୁ।
ଦେଖିଲେ ଆଖି ମିଟି ଯାଉଛେ, ଆରେ ମୁଁ ତ କିଛି ଜାଣେ ନାହିଁ।
ଏଇଟା କୋଉ ଭାଷାର, ଓଡ଼ିଆ ଗୀତ?
ନା, ସମ୍ବଲପୁରୀ। ତାହେଲେ ମୁଁ ସେଇ ଯୋଉ ସୁରଟା କାନରେ ବାଜିବା ଦରକାର, ସେଇଟା ଆମକୁ ଷ୍ଟେଜରେ ବେଳେବେଳେ ମିଳେ ନାହିଁ, ଫିଡବ୍ୟାକଟା ମିଳେ ନାହିଁ। ତ ସୁରଟା ଯେତେବେଳେ କାନ ନ ଲାଗିବ, ଆମେ ଗାଉ ଗାଉ ବେସୁରିଆ ହେଇଯାଏ। କିନ୍ତୁ ତା ବାଦେ ବି ୱିଦାଉଟ୍ ବଡି, ୱିଦାଉଟ୍ ମ୍ୟୁଜିକ୍ ଆମେ ସଲିଡ୍ ଗୀତ ଗାଇକି ଲୋକଙ୍କ ପାଖରୁ ଟଙ୍କା ପାଉ, ତାଳି ଖାଉ।
ବେସୁରା ଗାଆନ୍ତି କିନ୍ତୁ ଟଙ୍କା ପାଆନ୍ତି।
ଆପଣ ବୁଝିପାରୁନାହାନ୍ତି ଆଜ୍ଞା, ଗୋଟେ ଟେକ୍ନିକାଲ କଥାଟା, ଯଦି ଗୋଟେ ସିଙ୍ଗର ତା କାନରେ ସୁରଟା ନ ପହଞ୍ଚିବ।
ନାଇଁ, ଜଣେ ଗାୟକ ଯିଏ ସାଧିଛି, ଯିଏ ସାଧନା କରିଛି, ତାର ସ୍ୱର କେମିତି ହେଇଯିବ? ସିଏ ହାଟରେ ଗାଉ, ବାଟରେ ଗାଉ, ଯୋଉଠି ଗାଉ, ଆପଣଙ୍କ ସ୍ୱର ବିଚ୍ୟୁତ ହେଇଯାଉଛି। ଠିକ ଅଛି, ତଥାପି ଆପଣଙ୍କ ତରଫରୁ ବି ଗୋଟେ ଅଭିଯୋଗ ଅଛି। ଆପଣଙ୍କର ମେଲୋଡି ସିଙ୍ଗର ମାନେ ସେମାନେ ଅଭିଯୋଗ କରନ୍ତି, ଆମେ ବହୁତ ବଢିଆ ଗାଉଛୁ, ଆମେ ସିନେମାରେ ଯୋଉ ଗାଉଛନ୍ତି, ତଥାକଥିତ କୁମାର ବାପି, ପଙ୍କଜ ଜାଲ, ବିଭୁ କିଶୋର, ଏମାନେ ଯୋଉ ଗାଉଛନ୍ତି, ଏମାନେ ସେମିତି ଭଲ ଗାଉନାହାନ୍ତି। ଆମେ ତାଙ୍କଠୁ ଭଲ ଗାଉଛୁ, କିନ୍ତୁ ସେମାନେ ଧରାଧରି କରି କାମ ପାଉଛନ୍ତି।
ଧରାଧରି ନୁହେଁ ଆଜ୍ଞା।
ନା, ଏ କଥା ଆପଣମାନେ କହିଛନ୍ତି।
ମୁଁ ତ କହୁଛି ସୁଭାଶିଷ ମହାକୁଡ଼ୁ ମୋ ସାମ୍ନାରେ ଡାକନ୍ତୁ, ଯଦି ମୋ ଠାରୁ ଭଲ ଗୀତ ଗାଇବେ ସେ, ମୁଁ ନଣ୍ଡା ହେଇଯିବି ଆଜ୍ଞା। ସେ ଆଗରୁ ପୁରୁଣା ଗାଉଛନ୍ତି, ପୁରୁଣା ଗାଉଛନ୍ତି, ନା ହେଇଯାଇଛି, ଧରାଧରି କରି ଗାଉଛନ୍ତି।
ଆପଣ ଏ କଥା କେମିତି କହୁଛନ୍ତି? ଆପଣ ତାଙ୍କରି ଗୀତକୁ ଗାଉଛନ୍ତି।
ଆଉ ବାଧ୍ୟ, ଆଉ ତ ଗୀତ ନାହିଁ ଆଜ୍ଞା। 10ଟା ଗୀତ ହେଲା ମାନେ ସେଇମାନଙ୍କୁ ଦେବେ, ସେଇମାନଙ୍କୁ ଦେବେ, ନହେଲେ ଦି ଚାରିଟାକୁ ନେଇକି ଏମାନଙ୍କୁ ତ ଆଉ ଦଉନାହାନ୍ତି, ଏ ବମ୍ବେ ଫମ୍ବେ ପଳେଇଲେଣି। ମୋର କହିବା କଥା, ସେଇ ଗୀତ ଆଉ ତ ନାହିଁ। ସେଇ ଗୀତକୁ ଲୋକ ଶୁଣିକି ଲୋକ ହିଟ୍ ହେଉଛି, ଲୋକ କହୁଛନ୍ତି ତମେ ସେଇଟା ଗାଅ। ଆମେ ମେଲୋଡି ସିଙ୍ଗର, ଆମେ ଛୋଟ ଲୋକ, ଆମେ ସେଗୁଡ଼ା ଗାଇବା। ନହେଲେ ଡାକିଲେ ବିଭୁ କିଶୋରକୁ, ଡାକିଲେ ପଙ୍କଜ ଜାଲକୁ, ସୁଭାଶିଷ ମହାକୁଡ଼, ଶକ୍ତି ମିଶ୍ର, କୁମାର ବାପି, ଟ୍ୟୁସନ କରିବି ମୁଁ। କ'ଣ ବୋଲି ଭାବୁଛନ୍ତି ମତେ? ଖାଲି ମତେ ଥରେ ଚାନ୍ସ ଦିଅନ୍ତୁ ମ୍ୟୁଜିକ୍ ଡିରେକ୍ଟର ମାନେ, ତାପରେ ଦେଖିବେ କୁମାର ଜିମି କ'ଣ ଗାଏ।
ମୁଁ ଅଦାଲତଙ୍କ ପାଖରେ ପେଶ କରୁଛି ଯେ ଯେଉଁମାନଙ୍କ ଗୀତ ସେ ଗାଇ ନିଜ ପେଟ ପୋଷୁଛନ୍ତି, ଯେଉଁମାନଙ୍କ ଗୀତ ହିଟ୍ ହେଉଛି, ସେ ନିଜେ ଅଭିଯୁକ୍ତ ନିଜ ମୁହଁରେ କହିଲେ ସେମାନଙ୍କୁ ଗୀତ ଆସେ ନାହିଁ, ଏ କଥା କହି ସେମାନଙ୍କର ମର୍ଯ୍ୟାଦା ହାନି କରୁଛନ୍ତି।
ନା, ମତେ ଦିଅନ୍ତୁ ଭଲ ଗୀତଟେ ଆଜ୍ଞା, ଦୁଦୁପି ଗୀତ ମତେ ଦିଅନ୍ତୁ, ଦେଖିବା ମୁଁ କୋଉଠି ହିଟ୍ କରିପାରିବିନି।
ସେଇଟା କି ଗୀତ?
ବାଲ୍ମୀକି କହୁଛେ ମରା ମରା, ସେ ଗୀତ ମତେ ଦିଅନ୍ତୁ, ଦେଖିବା କୋଉଠି ମୁଁ ହିଟ୍ କରିପାରିବିନି। ସେ ଭଲ ଲୋକଙ୍କୁ ଦେବେ।
ଆପଣଙ୍କ ପାଖରେ ଯଦି ଯୋଗ୍ୟତା ଥାନ୍ତା, ତାହେଲେ ସଙ୍ଗୀତ ନିର୍ଦ୍ଦେଶକ ଆପଣଙ୍କୁ ନିଅନ୍ତେ। ସେମାନଙ୍କୁ ନଉଛନ୍ତି ମାନେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯୋଗ୍ୟତା ଅଛି।
ନା ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ଆମେ ଗୋଟେ ସ୍ୱାଭିମାନ କଳାକାର ଆଜ୍ଞା, ଆମେ କାହା ଗୋଡ଼ ହାତ ତଳେ ଧରିପାରିବୁନି, କାହା ପରିବା ବ୍ୟାଗ ବହିପାରିବୁନି ଆଜ୍ଞା, ହେଲା କି?
ଆପଣ ସେ ଜିମି ବାବୁ ଅଲଗା ଆଡ଼କୁ ଯାଉଛନ୍ତି। ଆପଣ ଗୀତ ଗାଉଛନ୍ତି, ବେସୁରା ଗାଉଛନ୍ତି, ତାଙ୍କୁ କହୁଛନ୍ତି ବେସୁରା ଭଲ ଗାଉନାହାନ୍ତି, ଏ କଥା ଠିକ? ଆପଣ ଅନେକ ସମୟରେ ଗୀତ ଗାଉନାହାନ୍ତି, ଏ ଅଭିଯୋଗ ବି ଅଛି।
ଆମେ ଗୀତ ଗାଉ।
ଆପଣ ଗୀତ ଗାଉନାହାନ୍ତି। ଆମର
5,000 10,000 ଲୋକ, ଆମେ ଷ୍ଟୁଡିଓ ଭିତରେ କାଚ ଘର ଭିତରେ ପଶିକି ଡରିକି ଗାଉନୁ।
ନାଇଁ।
ଅର୍ଡର, ଅର୍ଡର। ଆପଣ ଆଡଭୋକେଟଙ୍କ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ।
ନା ଆଜ୍ଞା, 10,000 ଲୋକଙ୍କ ଆଗରେ ଆମେ, ଲୋକ ଭଲ ଭଲ ଚାହିଁଛନ୍ତି, କଞ୍ଚା ଗାଉଛେ ଆମେ।
Your honour, ଏଇଟା ଗୋଟେ ବଡ଼ ଅଭିଯୋଗ।
କଣ?
ଏଇଟା ଗୋଟେ ବଡ଼ ଅଭିଯୋଗ ଯେ ଏମାନେ ଗୀତ ଗାଇବା ପାଇଁ ଯାଆନ୍ତି, କିନ୍ତୁ ଏ ଅଭିଯୋଗ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ କରିଛନ୍ତି, ତାଙ୍କ ନାଁ ଗୁପ୍ତ ରଖି। ତେବେ ଏ ଅଭିଯୋଗ ହେଲା, ସେମାନେ ଗୀତ ଗାଇବା ଆରମ୍ଭ କରନ୍ତି ମେଲୋଡିରେ, ଦୁଇ ତିନୋଟି ଗୀତ ଗାଇଲା ପରେ ସେମାନେ ଆଉ ଗୀତ ଗାଆନ୍ତିନି, ଗୀତ ଗାଇବାର ଅଭିନୟ କରନ୍ତି ଏବଂ ତା ଯେଉଁ ଗୀତଟା ଶୁଭୁଥାଏ ଲୋକମାନଙ୍କୁ, ଲୋକ ଭାବନ୍ତି ଯେ ଗୀତ ଚାଲିଛି, ସେଇଟା ସିଡି ପ୍ଲେୟାରରୁ ବାଜୁଥାଏ। ଏମାନେ ପାଟି ପାକ୍ ପାକ୍ କରନ୍ତି ଏବଂ ତାଙ୍କର ଅର୍କେଷ୍ଟ୍ରାର ରିଦିମ୍ ପ୍ଲେୟାର ଯେଉଁମାନେ ବାଜା ବଜାନ୍ତି, ସେମାନେ ମିଛି ମିଛିକା ବଜାନ୍ତି।
ସେମାନେ ତ ବଜାଉଥାନ୍ତି, ସେମାନେ ତ
ଏମାନେ ନାଚ ଭିତରେ ଲୋକଙ୍କୁ ଭୁଆଁ ବୁଲାନ୍ତି।
ନାଚ ଭିତରେ?
ଏ କଥା ଠିକ ନା ନାହିଁ?
ନା ଆଜ୍ଞା।
କେବେ ଆପଣ ପାଟି ପାକ୍ ପାକ୍ କରି ଟ୍ରାକ୍ ଉପରେ ଆପଣ ଗୀତ ବାଜୁଥିବା ଉପରେ କରିଛନ୍ତି କି ନାହିଁ?
ନା, ଆମେ ସବୁବେଳେ ସେ ନା ଆଜ୍ଞା, ସେଇଟା ଆମେ କେତେ ଧରାଯାଉ ସାର୍, ଟିକେ ଶୁଣନ୍ତୁ ସାର୍, ଧରାଯାଉ ଆମର ପ୍ରୋଗ୍ରାମଟା 7ଟାରୁ 10ଟା ହେଉଛି ପ୍ରୋଗ୍ରାମ, ଆମେ 8:30 9ଟା ଯାଏଁ ଗୀତ ଗାଉଛୁ।
ଆପଣ ଯାହା କହିବେ ସତ କହିବେ, କୁହନ୍ତୁ।
ତାପରେ ଆମେ 8:30 ଖଣ୍ଡେ ପରେ ଦେଖୁଛୁ ଲୋକ ଗୁଡ଼ା ଆଉ ଶୁଣୁନାହାନ୍ତି ଗୀତ। ସେତେବେଳେ ସେମାନେ କହିବେ ଗୀତ ଦେଖିବେ। ଆଜ୍ଞା, ଗୀତ ଦେଖିବେ କ'ଣ ସେଟା ବୁଝନ୍ତୁ, ତା କଥାଟା, ଭିତର କଥାଟା ବୁଝନ୍ତୁ। ଏଇ ଯେଉଁ ଆମର ସୁନ୍ଦରୀ ତିନି ଚାରିଟି ଯାଇକି ନାଚିବେ, ତାଙ୍କ ପାଖରେ ତାଙ୍କର ମନ ଗୀତ କୁଆଡ଼େ ଯାଉଛି ଯାଉ। ତେଣୁ ମୁଁ ଦେଖୁଛି ଯେତେବେଳେ ଆମ ସିଙ୍ଗର ମାନଙ୍କର ପାୱାର ଯୋଉଠି ରହୁନାହିଁ, ମୁଁ ଗୋଟେ ନିଷ୍ଠାର ସହିତ ଗୋଟେ ଗୀତ ଗାଉଥିବି, ଏ ବେଲ ଫାଟି ଜିମା ଫାଟି ଜିମା ହୋ ଆଉ ହୋ ନା ଗେଲ, ମୁଁ ଯୋଉ କଷ୍ଟ କରିକି ଏଟା ସୁନ୍ଦର ଗୀତଟେ ଗାଉଛି, ମୁଁ ଦେଖୁଛି ସେତେବେଳେ ସିଙ୍ଗର ଲୋକମାନଙ୍କର ଲକ୍ଷ୍ୟ ମୋ ଉପରେ ନାହିଁ, ସେତେବେଳେ ମାନେ ଡାଇରେକ୍ଟ ଉପରେ ନା ସରି ଝିଅଙ୍କ ଉପରେ ଲକ୍ଷ୍ୟ ତାଙ୍କର। ସେତେବେଳେ ମୁଁ କ'ଣଟେ କରିପାରିବି ଆପଣ ମୋତେ କୁହନ୍ତୁ? ସେତେବେଳେ ବାଧ୍ୟ ହେଇକି ଆମର ଆଜ୍ଞା କ'ଣ କରୁଛେ ନା ଡାଇରେକ୍ଟ ସିଡି ବଜାଅ, ଆମେ ଗୋଟେ ଖାଲି ମିଲିମିଲି କରିବା କଥା ପାର୍ଟି।
ମାନେ ଦର୍ଶକମାନେ ଆପଣଙ୍କୁ ନଜର ଦେଲେନି ବୋଲି ଦର୍ଶକମାନଙ୍କ କାନକୁ ଯୋଉ ଜିନିଷ ଯିବା କଥା ତାକୁ ଆପଣ ଡୁପ୍ଲିକେସି କରି ତାକୁ କ୍ୟାସେଟରୁ ଶୁଣେଇବେ ଏବଂ ନାଚ ଦେଖେଇବେ।
ହଁ।
ଏ କଥାକୁ ନୋଟ କରାଯାଉ।
ନୋଟ କରନ୍ତୁ।
ଇଏ ଗୋଟେ ବହୁତ ବଡ଼ ଅପରାଧ।
ଗୋଟେ
ଯୋଉ ଲୋକ ଗୀତ ପାଇଁ ପେମେଣ୍ଟ ପାଉଛି, ସେ ଲୋକ କ୍ୟାସେଟ ଶୁଣେଇକି ପେମେଣ୍ଟ ନଉଛି।
ଗୋଟେ କଳାକାରର ସ୍ୱାଭିମାନ ଆପଣ ଜାଣିନାହାନ୍ତି। ଯେପର୍ଯ୍ୟନ୍ତ ମୋ ଗୀତ ଶୁଣିକି ଲୋକ ତାଳି ମାରୁଥିବେ ସେ ପର୍ଯ୍ୟନ୍ତ ମୁଁ ଗାଇବି। ଯେପର୍ଯ୍ୟନ୍ତ ମୋ ଘୁଙ୍ଗୁର ପାଦରେ ଲୋକମାନଙ୍କ ମୋ ଘୁଙ୍ଗୁର ଶବ୍ଦରେ ଲୋକମାନଙ୍କର ପାଦ ଉଠୁଥିବ ସେ ପର୍ଯ୍ୟନ୍ତ ମୋ ଘୁଙ୍ଗୁର ବାଜିବ। ଯେତେବେଳେ ମୁଁ ଦେଖିବି ମୋ ଘୁଙ୍ଗୁର ନାହିଁ, ମୋ କଣ୍ଠ ନାହିଁ, କିନ୍ତୁ ଲୋକମାନେ ଅଲଗା ଆଡ଼େ ମନ ଦେଉଛନ୍ତି, ସେତେବେଳେ ଅଟୋମେଟିକାଲି ଗୋଟେ କଳାକାର ପାଦ ଅଟକି ଯିବ, କଳାକାରର କଣ୍ଠ ଅଟକି ଯିବ। ତେଣୁ ବାଧ୍ୟ ହେଇକି ସେତେବେଳେ ସିଟି ବଜାଇବା, ରେକର୍ଡ ଡ୍ୟାନ୍ସ ଦେଖ।
ପାଦ ଅଟକି ଯିବ, ପାଦ ହୁଡ଼ିଯିବ, ଆଉ ତାପରେ ଆପଣ ମଦ ପିଇକି ଷ୍ଟେଜ ଉପରେ ଠିଆ ହେଇକି ପାଟି ପାକ ପାକ କରିବେ।
ପୁଣି କ'ଣ ଏଟା ଗୋଟେ?
ଏଇଟା ଗୋଟେ ନୂଆ ଅଭିଯୋଗ ଯୋଉଟା ଆସିଛି ଯେ ସିଙ୍ଗର ମାନେ ମଦ ପିଇକି ମଞ୍ଚ ଉପରକୁ ଉଠୁଛନ୍ତି।
ଶୁଣନ୍ତୁ, ଯିଏ କ'ଣ କହିବି, ମାନେ ଯିଏ ପିଲା ଜନ୍ମ କରିଛି ସିଏ ଜାଣିଛି ପିଲା ଜନ୍ମ କଲେ କେତେ କଷ୍ଟ। ଯିଏ ଷ୍ଟେଜ ଉପରେ ଗୀତ ଗାଉଛି ସାର୍, ସିଏ ଜାଣିଛି ମାନେ ସ୍କେଲ୍ ଫେଲ୍ ଗୁଡ଼ା କେତେ କଷ୍ଟ। ଗୋଟେ ଗୀତ ଅଛି, ସି ସାର୍ପ ମାଇନରର ଆରମ୍ଭ ହେବ, ଧରାଯାଉ ମାନେ ଭଜନଟା ପ୍ରଥମ ପ୍ରୋଗ୍ରାମର ପ୍ରଥମ ଭଜନ ଗୀତଟା ହେଉଛି, ହଁ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏଇଠି ବର୍ତ୍ତମାନ ମୁଁ ଗାଇଦେଲି, ଏଇଟା ମୁଁ ବି ଫ୍ଲାଟ୍ରେ ଗାଇଛି ଷ୍ଟେଜ୍ ଉପରେ, କିନ୍ତୁ ଅରିଜିନାଲ ସ୍କେଲ୍ ସି ସାର୍ପ ଅଛି। ମୁଁ ଗାଇବି ମୋ ପେଟ ଏମିତି ହେଇଯିବ, ସେତେବେଳେ ଟିକେ ନେଇଯିବା ସାର୍, ବିଶ୍ୱାସ କରନ୍ତୁ ସାର୍।
ଏବେ ତ ଆପଣ ମଦ ପିଇ ନାହାନ୍ତି।
ଗାଇପାରୁନି।
ଗାଇଲେ କେମିତି?
ଗାଇପାରିଲିନି, କିନ୍ତୁ ବର୍ତ୍ତମାନ ଗିଲାସ ଉପର ସ୍କେଲ, କିନ୍ତୁ ବର୍ତ୍ତମାନ ଗୋଟେ ଗିଲାସ ଦିଅନ୍ତୁ, ସି ସାର୍ପ ଡି ସାର୍ପରେ ଗାଇବି, ସି ସାର୍ପ ନା ଆଜ୍ଞା।
ଓ, ତା ମାନେ ସେଇଟା ଉପର ସ୍କେଲର।
ଆମ ସାର୍, ଶୁଣନ୍ତୁ।
ଦେଖନ୍ତୁ, ଆପଣ ଆପଣ ଏଇଟା ଗୋଟେ ମାନେ ଭାରି ମାଙ୍କର ଗୋଟେ ବରଦାନ, ସରସ୍ୱତୀଙ୍କର ବରଦାନ, ତ ତାକୁ ଆପଣ ମଦ ପିଇକି ମଞ୍ଚ ଉପରକୁ ଯାଉଛନ୍ତି, ତ ଲୋକମାନେ
ସାର୍, ମଦ ପିଇବାଟା ମୋ ପର୍ସନାଲ କଥା, କିନ୍ତୁ ମନୋରଞ୍ଜନଟା 10,000 ଲୋକଙ୍କର। ମୁଁ କଣ୍ଠଟା ଗାଇବା ଦ୍ୱାରା ଲୋକ ଜଗନ୍ନାଥଙ୍କ ଆଡ଼ିକି ଯାଆନ୍ତୁ। ମୋ ଜୀବନ ପଛେ ମଦ ପିଇକି ନର୍କକୁ ଯାଉ, କିନ୍ତୁ ଜଗନ୍ନାଥଙ୍କର ନାଁ ଶୁଣିକି 10,000 ଲୋକଙ୍କର ସ୍ୱର୍ଗକୁ ଯାଉ, ସେଇ ଚିନ୍ତାଧାରା ଆମ କଳାକାର ହୃଦୟରେ। ତ ମୁଁ ମଦ ପିଏ, କିନ୍ତୁ ମୋ ପେଟ ପୋଡ଼ି ଯାଉ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏତିକି ଲୋକ ନିଷ୍ଠାର ସହିତ ଶୁଣନ୍ତୁ, ସତରେ ଭାବନ୍ତୁ, ଆହା କି ଦରଦି କଣ୍ଠ, କି ଦରଦି ଗଳା, ପଛେ ମଦ ପିଇକି ବାହାରୁ।
ମଦ ପିଇକି ଆପଣ ସେ ଫିଲିଙ୍ଗସ୍ ଆସେ ଯେ ମୋ ପେଟ ପୋଡି ଯାଉଛି, ମତେ ଖାଇବାକୁ ମିଳୁନି।
ବଢିଆ ଆସେ, ବଢିଆ ଆସେ। ବିଦ୍ୟାର ବଢିଆ ଆସେ ଆଜ୍ଞା। ମୁଁ କାନ୍ଦି ପକାଏ ବେଳେ ବେଳେ, ମାନେ ମଦ ନହେଲେ ହବ ନାହିଁ।
କିନ୍ତୁ ଆପଣ ଆପଣଙ୍କର ପାର୍ଟି ମାଲିକଙ୍କୁ ବେଳେ ବେଳେ କନ୍ଦାନ୍ତି।
କାହିଁ?
ପାର୍ଟି ବଦଳ କରିଦିଅନ୍ତି, ତାଙ୍କ ପାର୍ଟିର ବଇନା ନେଇ ଏଇ ପ୍ରୋଗ୍ରାମ ନ ଯାଇ ଅନ୍ୟ ଆଡ଼େ ଯାଆନ୍ତି।
ଆପଣ ଆଜ୍ଞା ମେଲୋଡି ପାର୍ଟିରେ ଆଗରୁ ଥିଲେ କି?
ମେଲୋଡି ପାର୍ଟିର ମ୍ୟାନେଜର ମାନଙ୍କର ଅଭିଯୋଗ ଅଛି, ମାଲିକ ମାନଙ୍କର ଅଭିଯୋଗ ଅଛି, ତାପରେ ଆପଣ ଇଣ୍ଡିଭିଜୁଆଲ ପ୍ରୋଗ୍ରାମ ବି ଧରନ୍ତି।
ଏତେ କଥା କେମିତି? ହଁ, ଆମ ହେଲା ମୁଁ ଗୋଟେ ଆଜ୍ଞା ମୋ କଥା ଚିନ୍ତା କରୁ, ମୁଁ କୁମାର ଜିମ୍ବି ନାଁ କହିଲେ ଲୋକ ବର୍ତ୍ତମାନ ଖୁସି ହେଇଯାଉଛନ୍ତି।
ଆପଣଙ୍କ ପାର୍ଟି ଯାଇଛି ବାଲେଶ୍ୱର ଯାଇଛି, ଆପଣ କିନ୍ତୁ ଦେଖିଲା ବେଳକୁ ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମ କରୁଛନ୍ତି।
ମୋ ମ୍ୟାନେଜର ପଦିଆ ଭାଇ ମତେ ଦବ 500 ଟଙ୍କା। କେତେ ଦବ? 500 ଟଙ୍କା। ଇଣ୍ଡିଭିଜୁଆଲ ଗଲେ ମୁଁ 2000 ଟଙ୍କା ପାଇବି।
ଏଇ ଯୋଉ ପଇସା କଥା ଆପଣ କହିଲେ ଜିମି ବାବୁ, ପଇସା ପାଇଁ ଆପଣ ଏଇସବୁ କରୁଛନ୍ତି, ସେଇ ପଇସା ବିଷୟରେ ଗୋଟେ ବଡ଼ ଅଭିଯୋଗ ଅଛି।
ଆଜ୍ଞା, ପଇସା ବିଷୟରେ?
ଆପଣ ପଇସା ପାଇଁ ଏସବୁ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେଥିରେ ଆଉ ଗୋଟେ ବଡ଼ ଅଭିଯୋଗ ଅଛି। ଆପଣ ପଇସା ପାଇଁ ମେଲୋଡ଼ିରେ ଗୀତ ଅପେକ୍ଷା ନାଚକୁ ପ୍ରାଧାନ୍ୟ ଦେଲେ, ଅଶ୍ଳୀଳ ଇଙ୍ଗିତକୁ ପ୍ରାଧାନ୍ୟ ଦେଲେ। ଆପଣ ବହୁତ ସମୟରେ ସେ ଆପଣଙ୍କର କୋ ସିଙ୍ଗର ଆଉ ଆପଣଙ୍କର ଡ୍ୟାନ୍ସର ମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରନ୍ତି, ଭାରି ଅଶ୍ଳୀଳ ଇଙ୍ଗିତ କରନ୍ତି। ସେଗୁଡ଼ା କାହିଁକି କରନ୍ତି? କ'ଣ ଏଇ ପଇସା ପାଇଁ? ସେଥିରେ ଆପଣଙ୍କୁ ପଇସା ମିଳେ ନା ଲୋକମାନେ ବହୁତ ଖୁସି ହୁଅନ୍ତି?
ଏତିକି ଖାଲି ଜାଣନ୍ତୁ ଆଜ୍ଞା, ଆମେ ଷ୍ଟେଜ ଉପରେ ଯାହା କରୁ ସେଗୁଡ଼ା ଅଡ଼ିଏନ୍ସଙ୍କ ପାଇଁ ହିଁ କରୁ।
ଅଡ଼ିଏନ୍ସଙ୍କ ପାଇଁ।
ଯେ ଲୋକ ତ ଏମିତି ଟିଭିରେ ଗୀତ ଦେଖୁଛନ୍ତି, କ୍ୟାସେଟ୍ରେ ଗୀତ ଶୁଣୁଛନ୍ତି, ସିଡିରେ ଦେଖୁଛନ୍ତି, ଆଲବମ୍ ଦେଖୁଛନ୍ତି, ଟିଭିରେ ଦେଉଛି, ସବୁଆଡ଼େ ଚାଲିଛି। ତ ଅର୍କେଷ୍ଟ୍ରା ବି ତା ନିଜର ଗୋଟେ ଜାତି ରଖିଛି। ତ ସିଏ ଜାତିଟା କ'ଣ ନା ଗୋଟେ ଗୀତ ଚାଲୁଥିବ, ହଠାତ୍ କି ଅଟିଯିବ। ଯୋଉ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ହସି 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 ପଦେ ଦେଲ ଚାହିଁ, କି ମାତ୍ର ଟଣା ଟଣା ଆଖି ତୋର ତିରିଛି ଚାହାଣୀ କହିଦେଲା ବେଳକୁ ଅଟିକି ଯିବା ସାଙ୍ଗେ ସାଙ୍ଗେ, ବାଜା ବନ୍ଦ। ଆଉ ଭାଇ ଆଉ କ'ଣ ଆ ନାନୀ କ'ଣ ପଳଉଛନ୍ତି? ସେମାନେ କହିବେ ହଁ, ଆଉ ଭାଇ ତାକୁ ଡାକିବା ନା ଆଉ ସେ ଝିଅ ପଳଉଥିବ, ତା ହାତ ଧରିଦେମି, ଆରେ ରଙ୍ଗବତୀ ରଙ୍ଗବତୀ, ସେ ଟିକେ ବୁଲିଯିବ। ବୁଲି ଯାଉଛ, ଆମ ଭାଇମାନେ ଅଛନ୍ତି, ଦେଖିଲ ଆକୁ ତମେ କିଏ ବାହା ହବ, ସବୁ ଟୋକା ଯାକ ହୁ ହେବେ। ତା ମାନେ କ'ଣ? ୟା ଦ୍ୱାରା ଆମେ ଚାହୁଁଛେ କ'ଣ ଟିକେ ଅଡ଼ିଏନ୍ସ ଆମ ସହିତ ରୁହନ୍ତୁ, ଖୁସି ଟୋଟାଲି ଆଜ୍ଞା।
ସେମାନେ ଖୁସି ହୁଅନ୍ତୁ।
ସଙ୍ଗୀତ କାର୍ଯ୍ୟକ୍ରମଟି ଯେଉଁ ଆମେ କରୁଛେ ସେଟା ଲୋକଙ୍କର ଖୁସି ପାଇଁ।
ସେମାନେ ଖୁସି ହେଲେ କ'ଣ ଆପଣଙ୍କର ଯାହା ଆଶାଇ ନେଇଥାଏ ତାଠୁ ଅଧିକ ପଇସା ମିଳେ?
ଆର ବର୍ଷକୁ ଆଉ ଥରେ ଡାକିବ। ମୋ ଅର୍ଗାନାଇଜର କହିବ ଏ ଟୋକା ପୁରା ଷ୍ଟେଜକୁ ଜମେଇକି ରଖୁଛି, ଜିମି ଭଳିଆ ଟୋକା ନାହିଁ। ବୁଝନ୍ତୁ ଆଜ୍ଞା।
ତ ଗୀତରୁ ବାହାରି ଯାଇକି ଆପଣ ଅଲଗା ଆଡ଼କୁ ଯାଇକି ଜମେଇକି ରଖୁଛନ୍ତି।
ପଇସା ପାଇଁ ଆମେ ଲୋକ ଆମକୁ ଭଲ ପାଇବା ପାଇଁ ଆମେ କଳାକାର ଯେକୌଣସି ସ୍ତରକୁ ଯାଇପାରିବୁ, ସିଧା କଥା।
ଆପଣ ପଇସା ପାଇଁ ଏସବୁ କରୁଛନ୍ତି, ସମସ୍ତଙ୍କୁ ଖୁସି କରୁଛନ୍ତି। ଏଠି ଗୋଟାଏ ବଡ଼ ଅଭିଯୋଗ ହେଉଛି, ସମସ୍ତେ କହୁଛନ୍ତି ଯେ ଯୋଉ ମେଲୋଡି ଗାୟକମାନେ ଗାଉଛନ୍ତି, ଆମର ଯୋଉ ପୁରୁଣା ଗୀତ ଥିଲା କେଡ଼େ ସୁନ୍ଦର ଗୀତ, ହୃଦୟର ଏଇ ଶୂନ୍ୟତାକୁ, ଆକାଶରେ ଜହ୍ନ, ସାଗର ଭିତରେ ଶାମୁକା, ଶାମୁକା ଭିତରେ ମୋତି, ତାକୁ ଆଣି ଆପଣ ପହଞ୍ଚେଇ ଦେଲେଣି ବେଲ ପାଚିଗଲା, ଇଟିଲି ଉପରେ ଗୋଲମରିଚ, କ'ଣ ଏମିତି ସବୁ ଗୀତରେ। ତ ଏଗୁଡାକୁ ଆପଣ କାହିଁକି ପ୍ରଶ୍ରୟ ଦଉଛନ୍ତି? କଣ ସେ ପଇସା ପାଇଁ? ଲୋକ ଶୁଣୁଛନ୍ତି, ଲୋକଙ୍କର ଭୁଲ, ଆପଣଙ୍କର କିଛି ଭୁଲ ନାହିଁ। ତ ଏ ଜାଗାରେ ଗୋଟେ ବଡ ଅଭିଯୋଗ ଆସୁଛି ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ଆପଣ କ'ଣ ପାଠ ପଢିଛନ୍ତି, ସଙ୍ଗୀତରେ କ'ଣ ସାଧନା କରିଛନ୍ତି, ୟାର ଜବାବ
ମୁଁ କିଛି କରିନି, ମୁଁ କିଛି କରିନି। ମୋ ପାଖରେ ଗୋଟେ ସାଧନା ଅଛି, ମୁଁ ଗୀତ ଗାଇପାରେ, ଏଇଟା ହଉଛି ଗୋଟେ କଥା ବାସ୍।
ନାଇଁ, ଯଦି ପ୍ରକୃତରେ ଜଣେ ଠିକ ଭାବରେ ତା ମୂଳଦୁଆ ପଡିଥିବ, ତାହେଲେ ସିଏ କେବେ ଏସବୁ ଜିନିଷକୁ ପ୍ରଶ୍ରୟ ଦବ?
ସେମାନେ ଗାଇବେନି ଆଜ୍ଞା। ଏବେ ଯାଆନ୍ତୁ ଦେଖିବେ, ହିନ୍ଦୁସ୍ତାନୀ ଓଡ଼ିଶୀ ପୁରା ବିଶାରଦ କରିଥିବେ, ଗୋଲ୍ଡ ମେଡାଲ ପାଇଥିବା ପିଲା ଯାଇକି ଆମେରିକା ଲଣ୍ଡନରେ ଗୀତ ଗାଉଛନ୍ତି, ପଛେ ମାସେ 2 ମାସରେ ଥରେ, ବର୍ଷରେ ଥରେ ଅଧେ ଯାଇକି ସେଠି ଗୀତ ଗାଉଛନ୍ତି, ଏଠି ଗାଇଲା ବେଳକୁ କେହି ଶୁଣୁନାହାନ୍ତି। କିନ୍ତୁ ଚାଲନ୍ତୁ ଗୋଟେ ଜାଗାରେ ବସେଇଦେବେ ଜଣେ ଶାସ୍ତ୍ରୀୟ ଗାୟକକୁ, ସିଏ ବସିକି ଗାଇବ, ଭୈରବର ଆରୋହ ଅବରୋହ କରିବ, ତାର ମୁଖ୍ୟାଙ୍ଗ ପରିବେଷଣ କରିବ, ତାର ମାନେ କ'ଣ ସବୁ ଗୀତ ଫିତ ତାଙ୍କର ଯାହା ଅଛି ଶାସ୍ତ୍ରୀୟ ସଙ୍ଗୀତ ଗୀତ ଗାଇବ, ମୁଁ ଏପଟେ ଗାଇବି ଏ ବେଲ ପାଚି, ଦେଖିବେ ଲୋକ କୋଉଠି। ଏବେ ଆଜ୍ଞା ପୋଲିସ ସୁବିଧା କରିଦେଇଛନ୍ତି, 10ଟା ବେଳେ ପୋଲିସ ଆମକୁ ଷ୍ଟେଜରୁ ଓହ୍ଲେଇ ଦଉଛନ୍ତି। ନହେଲେ ଆଗରୁ ରାତି 2:30 ବେଳେ ମତେ ଲାଗେ ଯେମିତି ପ୍ରୋଗ୍ରାମ ଆରମ୍ଭ ହେଲା, 8ଟା ପାଖରୁ ଗାଉଥିବା, 2:30 ବେଳେ ଏଇ ଓହ୍ଲେଇବୁ, ମାନେ ଠେଙ୍ଗା ବାଡ଼ି ଇଟା ଛେଚି ଦିଅନ୍ତି ଆମକୁ, ରାତି ସାରା ପ୍ରୋଗ୍ରାମ ହବ। ମାନେ ଆମକୁ କେତେ ଭଲ ପାଆନ୍ତି ଦେଖନ୍ତୁ, କାହିଁକି ଆମେ ବେଲ ଦେଖେଇଛୁ ଲୋକଙ୍କୁ, ଆମେ ଇଟିଲି ଦେଇଛୁ ଲୋକଙ୍କୁ, ଆମେ ଦେଖେଇଛୁ ଏ ପାନ ବାଲା ବାବୁ।
Order, order.
ମାନେ ହୃଦୟରୁ ଆସି ଆପଣ ପହଞ୍ଚି ଗଲେଣି ରୂପ ପାଖରେ, ସ୍ୱରୂପ ପାଖରେ, ପାର୍ଥିବ ଜିନିଷ ଉପରେ।
ଲୋକ ଯେତେବେଳେ ହୃଦୟରୁ ପଦାକୁ ପଳେଇ ଆଇଲେ, ଆମେ ପଦାକୁ ଅଛୁ। ଲୋକ ପଦାରୁ ପଳେଇବେ ମଶାଣିକି, ଆମେ ମଶାଣିକି ପଳେଇବୁ। ଆମେ ଲୋକଙ୍କୁ ନେଇକି ଯାଉଛୁ। ଲୋକ, ଆପଣ ଜନତାଙ୍କ ତରଫରୁ ଓକିଲ ଅଛନ୍ତି, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଶୁଣୁଛନ୍ତି କାହିଁକି ମତେ? ଆପଣ ମୋ ସାମ୍ନାକୁ କାହିଁକି ଆସୁଛନ୍ତି? ମୁଁ ଜାଣିନାହିଁ, ମୁଁ ଜାଣିଛି ଆଜ୍ଞା, ମତେ ଗୀତ ଗାଇ ଆସେ ନାହିଁ।
ମେଲୋଡି ମାଲିକ ମାନଙ୍କର ଏବଂ ଅନେକ ଜନତାଙ୍କର ଏବଂ ବୁଦ୍ଧିଜୀବୀ ମାନଙ୍କର, ଖାସ କରି ଏ ଅଭିଯୋଗ ବୁଦ୍ଧିଜୀବୀ ମାନଙ୍କର, ସେମାନଙ୍କର ଅଭିଯୋଗ ହେଲା
ସେଇ ବୁଦ୍ଧିଜୀବୀ ବେଶୀ ଦେଖୁଛନ୍ତି, ସେଇ ବୁଦ୍ଧିଜୀବୀ ବେଶୀ ଦେଖୁଛନ୍ତି।
ସେମାନେ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି, ଗବେଷଣା କରୁଛନ୍ତି ଏବଂ ସେମାନେ ଭବିଷ୍ୟବାଣୀ କରିଛନ୍ତି ଯେ ମେଲୋଡି ଧ୍ୱଂସ ହେଇଯିବ ଆପଣମାନଙ୍କ ପାଇଁ।
ସେତେବେଳେ ମଜା କିଏ?
ମେଲୋଡି ଧ୍ୱଂସ ହେଇଯିବ। ମେଲୋଡି ଯଦି ଧ୍ୱଂସ ହୁଏ, ସେଥିରେ ଆପଣମାନଙ୍କର ହାତ ବେଶୀ।
ସଙ୍ଗୀତ ଜଗତଟା ଧ୍ୱଂସ କରିଦେଲେଣି, ସେତେବେଳେ ସେମାନଙ୍କୁ ଦେଖୁନାହାନ୍ତି, ମତେ ମେଲୋଡି ସିଙ୍ଗର।
ସଙ୍ଗୀତ ଜଗତକୁ କିଏ ଧ୍ୱଂସ କଲେ ଅଦାଲତକୁ ଜଣେଇବେ?
ସମସ୍ତେ କିଏ ଆଜ୍ଞା? ମୁଁ କହିବା କଥା, ବେଲ ମୋ ପାଖରେ ପହଞ୍ଚିଲା ବେଳକୁ 15 ଜଣଙ୍କ ହାତ ବାଜିକି ଆସିଛି। ଯିଏ ତାକୁ ତିଆରି କରିଛି, ଯିଏ ତାକୁ ଲେଖିଛି, ଯିଏ ତାକୁ ଗାଇଛି, ଯିଏ ତାକୁ ବଜେଇଛି, ଯୋଉ ଷ୍ଟୁଡିଓରେ ରେକର୍ଡିଂ ହେଇଛି, ଯିଏ ତାକୁ କପି କରିଛି, ତାକୁ ଯିଏ ସୁଟିଂ କରିଛି, ତାର ଯିଏ ହିରୋ, ତାର ଯିଏ ହିରୋଇନ, ତା ଗ୍ରୁପ ଡ୍ୟାନ୍ସର, ଯିଏ ତାକୁ ଟିଭିରେ ବଜେଇଛି, ଏତିକି ଲୋକଙ୍କ ହାତ ବାଜିଲା ପରେ ଆସିକି ମୋ ପାଖରେ ପହଞ୍ଚି।
ହଁ, your honour, ଅଭିଯୁକ୍ତ ତାଙ୍କ କଥା ସବୁ ଶୁଣେଇଲେ, ଯାହା ଅଭିଯୋଗ ଥିଲା ମୁଁ ତାଙ୍କୁ ଜେରା କଲି। ଏବେ ବିଚାରର ସମୟ।
କୁମାର ଜିମି।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁରେ ଆସିଥିବା ଅଭିଯୋଗ ଗୁଡ଼ିକ ଅତି ଗୁରୁତର। ଆପଣ ଅର୍ଥ ଉପାର୍ଜନ ପାଇଁ ନିଜର ମିଥ୍ୟା ବଡ଼ିମା ଦେଖାନ୍ତି ଏବଂ ମିଛ ପ୍ରଚାର କରନ୍ତି। ମଞ୍ଚ ଉପରେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରନ୍ତି, ବେସୁରା ଗୀତ ମଧ୍ୟ ବୋଲନ୍ତି। ମଞ୍ଚ ଉପରେ ସିଡି ପ୍ଲେୟାର ବଜେଇ ଲୋକଙ୍କୁ ଭଣ୍ଡନ୍ତି, ଆପଣ ଠକନ୍ତି। ମଦ ପିଇ ମଞ୍ଚ ଉପରକୁ ମଧ୍ୟ ଉଠନ୍ତି, ପାଟି ବି ବଦଳ କରିଦିଅନ୍ତି ବେଳେବେଳେ। ଏସବୁ ଅଭିଯୋଗ ବିଚାରକୁ ନେଇ ଅଦାଲତ ଆପଣଙ୍କୁ ଶାସ୍ତି ବିଧାନ କରିବ। ଅର୍ଥ ଉପାର୍ଜନ ପାଇଁ ଆପଣ ଅଶ୍ଳୀଳ ଏବଂ ଶସ୍ତା ସଙ୍ଗୀତ ଗାଇ ସଙ୍ଗୀତର ଅମର୍ଯ୍ୟାଦା କରୁଛନ୍ତି। ସମାଜ ଉପରେ ଏବଂ କୋମଳମତୀ ବାଳକ ବାଳିକାମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି। ବାରମ୍ବାର ବାରଣ ସତ୍ତ୍ୱେ ଆପଣ ଅଦାଲତରେ ମୋବାଇଲ ବ୍ୟବହାର କରିଛନ୍ତି, ସେଥିପାଇଁ ଆପଣଙ୍କୁ 1000 ଟଙ୍କା ଫାଇନ୍ କରାଗଲା ଏବଂ ଅଶ୍ଳୀଳ ଏବଂ ଶସ୍ତା ସଙ୍ଗୀତ ପରିବେଷଣ କରୁଥିବାରୁ ଆପଣଙ୍କୁ 3000 ଟଙ୍କା ଫାଇନ୍ କରାଗଲା, ଯେଉଁଟା ଆପଣ ଏଇଠି ଦାଖଲ କରିବେ, ନଚେତ୍ ଆପଣଙ୍କ ମେଲୋଡ଼ି ପାର୍ଟିକୁ ବ୍ୟାନ୍ କରାଯିବ।
ଟୋଟାଲି
ତା ଛଡ଼ା ସଂସ୍କୃତିର ଅଧୋଗତି ହେଉଛି ଆପଣମାନଙ୍କର ଏଇ ଯେଉଁ ଶସ୍ତା ସଙ୍ଗୀତ ପରିବେଷଣରେ, ସେଥିପାଇଁ ଆପଣ ସଜାଗ ହେବେ, ଏଇଟା ଦୃଷ୍ଟି ଦେବେ।
ଆଜ୍ଞା।
ବାସ୍, ଆଜି ପାଇଁ ଅଦାଲତର କାର୍ଯ୍ୟକ୍ରମ ଏଇଠି ରଖିବା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି।
ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?